ରକ୍ଷା କରି ଆଉ ମିଥିଳାକୁ ଯାଇ ଜନକ ମହର୍ଷିଙ୍କ ହରଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ରୂପେ ଗ୍ରହଣ କରି ନେଇକି ଆସି ନଗରକୁ। ଜନକ ମହର୍ଷିଙ୍କ କନ୍ୟା ଅଜନି ସମ୍ଭୂତା।
ଆରେ କିଏ ଅଛରେ? ରାଣୀମାନଙ୍କୁ ଆସିବାକୁ କୁହ। ଶଙ୍ଖ ହୁଳହୁଳି ଦେଇ ମୋର ପବିତ୍ର କୁଳବଧୂକୁ
ମୋର ଏ ରାଜପୁରକୁ ଉଜାଡ଼ି ଦିଅ। ବଜାଅ ଶଙ୍ଖ, ବଜାଅ ଢୋଲ, ବଜାଅ ମାଦଳ, ମୋର ରାଜପୁରୀ କମ୍ପି ଉଠ। ଆସ, ଆସ ନାରୀମାନେ, ମୋର କୁଳବଧୂକୁ ନେଇ
ନାରୀମାନେ ଆବିର୍ଭାବ। ଗାଅ ଗାଅ ପୁର ନାରୀଗଣ ଆଜି।
ଯାଅ ଯାଅ କୁଳ ନାରୀଗଣ, ମୋର ରାଜପୁରରେ ବଜାଅ ଘଣ୍ଟ, ବଜାଅ ହୁଳହୁଳି, ବଜାଅ ଶଙ୍ଖ, ରାମ ନାମରେ। ଶୁଣ ସଭାସଦ ବର୍ଗ, ମୋ ଅଯୋଧ୍ୟାର ସମସ୍ତ ପ୍ରିୟ ବନ୍ଧୁଗଣ, କାଲି ସୂର୍ଯ୍ୟାସ୍ତରୁ ଏହି ଅଯୋଧ୍ୟା ନଗରୀରେ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କୁ ଏହି ଅଯୋଧ୍ୟା ସିଂହାସନରେ ଅଭିଷେକ କରାଇ ମୁଁ କିଛି କ୍ଷଣ ବୃଦ୍ଧ ଦଶରଥ ବିଚିନ୍ତାରେ ରହିଛି। ତେଣୁ ମନର କଳ୍ପନା, ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର ଏହି ଅଯୋଧ୍ୟା ସିଂହାସନରେ ନେଇକି ରାଜ ଚଳାଇବି। ଏ ଅଯୋଧ୍ୟା ପୁରବାସୀଗଣ, ମୋର ରାଜପୁରୀ କମ୍ପାଇ ଉଠ, ବଜାଅ ଢୋଲ, ବଜାଅ ମାଦଳ, ରାମ ନାମରେ କର।